ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 11ଶ ଅଧ୍ୟାୟସ୍ଥ 41ରୁ 46 ପଦାବଳୀ ଗୁଡ଼ିକୁ।
ଆରାମ ଭବନେ ଶୋଭନ ଜଳେ ଜଳଜ ହଂସ ମୀନ, ତୋରଣପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଧନ ନବରଙ୍ଗେ, ଧ୍ୱଜ ପତାକା ଚିତ୍ର ସୋହେ, ସୁନ୍ଦର ପଥ ମନ ମୋହେ, ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧନୀରେ, ଗୃହମାନଙ୍କ ପ୍ରତି ଦ୍ୱାରେ ଦଧି ଅକ୍ଷତ ଫଳ ଭରେ, ପୂର୍ଣ୍ଣ କଳସ ଧୂପ ଦୀପେ ଜୟ ଶବଦ ନାନା ରୂପେ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି, ସେ ପ୍ରସଙ୍ଗ ସମ୍ପର୍କରେ ଆପଣମାନେ ଅବଗତ। କାରଣ ଭଗବାନ ହସ୍ତିନାପୁର ଛାଡ଼ି ବିଜୟ କରିଛନ୍ତି ସ୍ୱପୁର ଦ୍ୱାରକାପୁରରେ, ଯେଉଁ ଦ୍ୱାରକାପୁରରେ ତାଙ୍କର ପ୍ରଜାଗଣ ଆଉ ଭକ୍ତବୃନ୍ଦ ତଥା ସପ୍ତବଂଶୀ ଯାଦବ ସେମାନେ ସମସ୍ତେ ଆସି ଭଗବାନଙ୍କୁ ଭେଟୁଛନ୍ତି। ଏ ଭେଟିବା ଭିତରେ ଭକ୍ତର ମନ ଗହନରେ, ପ୍ରଜାମାନଙ୍କର ମନ ଗହନରେ ଯେଉଁ ଭଗବାନଙ୍କ ପ୍ରତି ଅତୁଟ ଭାବ, ଯେଉଁ ପ୍ରେମ ଭାବ, ସେ ପ୍ରେମ ଭାବ ପ୍ରକଟିତ ହେଇଛି। ଆଉ ଶ୍ରୀଲ ଜଗନ୍ନାଥ ଦାସ ଭକ୍ତ ଭଗବାନଙ୍କର ମିଳନ ସମୟରେ ଏ ଦ୍ୱାରକା ପୁରୀ କିଭଳି ଶୋଭା ପାଉଛି, ତାର ଏକ ସୁନ୍ଦର ଚିତ୍ର ସେ ସ୍ଥାନିତ କରିଛନ୍ତି ଶ୍ରୀମଦ୍ ଭାଗବତରେ। କ'ଣ କହୁଛନ୍ତି ସେ? ପୁଣି ବିବିଧ ଉପବନେ ଜଳେ ଜଳଜ ବିହଙ୍ଗମେ। ଦ୍ୱାରକାପୁରର ସମସ୍ତ ଯେଉଁ ଉପବନ ବଗିଚା, ସେଗୁଡ଼ିକ ଫଳ ପୁଷ୍ପରେ ସୁଶୋଭିତ ହେଇଛି। ଯେଉଁ ପୁଷ୍କରିଣୀମାନ ରହିଛନ୍ତି, ତା ଭିତରେ କୁମୁଦ, କହ୍ଲାର ଆଉ କମଳ ପ୍ରସ୍ଫୁଟିତ ହୋଇଛନ୍ତି। ଭ୍ରମରଗଣ ଯେଉଁ ମଦମତ୍ତ ହୋଇ ମଧୁ ସଂଗ୍ରହ କରିବାରେ ବ୍ୟସ୍ତ, ଆଉ ବିଭିନ୍ନ ବିହଙ୍ଗମ ଅର୍ଥାତ୍ ପକ୍ଷୀମାନେ ପ୍ରଭୁଙ୍କର ଏଇ ଯେଉଁ ଭକ୍ତମାନଙ୍କ ସହିତ ମହାମିଳନ ଘଟୁଛି, ତାକୁ ଆହୁରି ସାକାର କରିବା ପାଇଁ ସେମାନେ ମଧ୍ୟ କଳଧ୍ୱନି ଜାରି ରଖିଛନ୍ତି। ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ବିଜୟେ ନରହରି। ତାହେଲେ ଏଇଭଳି ଭାବରେ ଦ୍ୱାରାବତୀ ପୁରୀ ଅର୍ଥାତ୍ ଦ୍ୱାରକା ପୁରୀ ଶୋଭା ପାଉଛି, ତାହା ଭଗବାନଙ୍କୁ ନେଇ ୟାକୁ ସ୍ପଷ୍ଟ କରିଦେଇଛନ୍ତି ଶ୍ରୀଳ ଜଗନ୍ନାଥଜୀ ତାଙ୍କର ଶ୍ରୀମଦ୍ ଭାଗବତରେ। ତୋରଣପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଧନ ନାନା ରଙ୍ଗେ, ଧ୍ୱଜ ପତାକା ଚିତ୍ର ସୋହେ, ସୂର୍ଯ୍ୟ କିରଣ ପଥେ ଲୋହେ। ଆଉ କ'ଣ ଘଟିଛି ନା, ଭଗବାନଙ୍କୁ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସେ ପୁରୀରେ ବିରାଟ ବିରାଟ ତୋରଣମାନ ବନ୍ଧା ଯାଇଛନ୍ତି। ଆଉ ସେଇ ତୋରଣ ଦେହରେ ସୁନ୍ଦର ଭାବରେ ଫୁଲ ପତ୍ର ଏଗୁଡ଼ିକ ମଧ୍ୟ ସଜ୍ଜିତ ହୋଇଛନ୍ତି। ଧ୍ୱଜ ପତାକା ବିଭିନ୍ନ ପ୍ରକାର ଚିତ୍ରପନ୍ତି ସେଗୁଡ଼ିକ ଭଗବାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଅଙ୍କିତ କରାଯାଇଛି ରାଜମାର୍ଗର ଉଭୟ ପାର୍ଶ୍ୱରେ। ଆଉ ପତାକା ଉଡ଼ୁଛନ୍ତି, ଧ୍ୱଜ ରହିଛନ୍ତି। ତ ଏହି ସମୟ ଭିତରେ କିଭଳି ଭାବରେ ସୂର୍ଯ୍ୟ କିରଣ ପ୍ରଭୁଙ୍କ ଉପରେ ନ ପଡ଼ିବ, ସେଥିପାଇଁ ଜାଗ୍ରତ ହୋଇ ଯେଉଁ କର୍ମକାରମାନେ ତାକୁ ଏଇଭଳି ଭାବରେ ସଜ୍ଜିତ କରିଛନ୍ତି ରାଜପଥକୁ, ରାଜପୁରୀକୁ। ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧ ନୀରେ। ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଖାଲି ସେତିକି ନୁହେଁ, ସୁବାସିତ ଯେଉଁ ଜଳ ତାକୁ ମଧ୍ୟ ସିଞ୍ଚନ କରାଯାଇଛି ସେ ପୁରୀରେ। ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଯେତେବେଳେ କୌଣସି ମଙ୍ଗଳମୟ କାର୍ଯ୍ୟ କରେ, ସେ ମଙ୍ଗଳମୟ କାର୍ଯ୍ୟ ସମୟରେ ଆମେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିଥାଏ। ପୂର୍ଣ୍ଣ କୁମ୍ଭକୁ ଦର୍ଶନ କରି ଯେଉଁ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟର ଫଳ ଯଥେଷ୍ଟ ପରିମାଣରେ ମିଳେ ବୋଲିକିରି ଆମର ପୂର୍ବ ଶାସ୍ତ୍ରକାରଗଣ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଦ୍ୱାରକାପୁରୀରେ ମହାପ୍ରଭୁଙ୍କୁ ଯେତେବେଳେ ସ୍ୱାଗତ କରାଯାଉଛି, ସେ ସମୟରେ ପ୍ରତ୍ୟେକ ଦ୍ୱାର ଦେଶରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଇଛନ୍ତି। ଆଉ ସେଇ ପୂର୍ଣ୍ଣକୁମ୍ଭ ଦେହରେ ଦହି, ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ତଥା ଆଖୁଖଣ୍ଡ, ୟାକୁ ସବୁ ଯେଉଁ ମଙ୍ଗଳମୟ ଦ୍ରବ୍ୟ ଫୁଲ ଚନ୍ଦନ ଠାରୁ ଆରମ୍ଭ କରି ତାକୁ ଦିଆଯାଇଛନ୍ତି। ଆଉ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏଗୁଡ଼ିକର ଯେଉଁ ଉପଚାର, ସେ ଉପଚାରକୁ ମଧ୍ୟ ସେ ପୂର୍ଣ୍ଣକୁମ୍ଭ ପାଖରେ ରଖାଯାଇ ବତୀ ଅର୍ଥାତ୍ ଦୀପ ଜଳାଯାଇଛନ୍ତି। ଆଉ ପୁଣି ଥରେ ଗୋଟିଏ ମଙ୍ଗଳମୟ ଯେଉଁ ବୃକ୍ଷ, ଯାହାକୁ ଆମେ ରମ୍ଭା ବୃକ୍ଷ ବା କଦଳୀ ବୃକ୍ଷ ସାଧାରଣତଃ କହିଥାଉ, ତାକୁ ମଧ୍ୟ ଦ୍ୱାରରେ ଆରୋପ କରାଯାଇଛି, ରୋପଣ କରିଦିଆଯାଇଛନ୍ତି। ଅର୍ଥାତ୍ ଏଇ ଯେଉଁ ମଙ୍ଗଳମୟ ଦ୍ରବ୍ୟମାନଙ୍କର ଉପସ୍ଥିତିରେ ମହାପ୍ରଭୁ ଭଗବାନ ଯେ ଆଜି ବିଜେ କରିବେ, ତଦ୍ୱାରା ଦ୍ୱାରାବତୀ ପୁର ବା ଦ୍ୱାରକା ପୁର ଏକ ସ୍ୱତନ୍ତ୍ର ଶୋଭାକୁ ଧାରଣ କରିଛି। ଏକଥା କହିଯାଇଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତରେ। ଏଇଠି କଥା ଉଠେ ଦର୍ଶକ ବନ୍ଧୁ, ମଣିଷ ସାଧାରଣତଃ ନିଜର ପରିବେଶର ପରିଚ୍ଛନ୍ନତା ପାଇଁ 70% ସୁସ୍ଥ ରୁହେ। ସେ ପରିବେଶ ଭିତରେ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ମହାଲକ୍ଷ୍ମୀ ଯେଉଁଠି ବିରାଜମାନ କରନ୍ତି, ମହାପ୍ରଭୁ ଆସିବେ ହିଁ ଆସିବେ। ଆପଣମାନେ ଜାଣିଥିବେ ଯେଉଁ ଭକ୍ତ କବି ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ, ମାର୍ଗଶିର ମାସରେ ଆମେ ଯେଉଁ ଲକ୍ଷ୍ମୀ ପୂଜାକୁ ଅନୁଷ୍ଠାନ କରେ, ସେ ଲକ୍ଷ୍ମୀ ପୂଜାର ଯେଉଁ ଦୁଇଟି ଉଦ୍ଦେଶ୍ୟ, ଗୋଟିଏ ହେଉଛି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଭଗବାନଙ୍କର ପ୍ରିୟ ଅଟନ୍ତି, ଭଗବାନଙ୍କର ପୁତ୍ର କନ୍ୟା ତୁଲ୍ୟ ଅଟନ୍ତି। ଆଉ ଦ୍ୱିତୀୟ କଥାଟି ହେଉଛି, ଯଦି ଆମେ ପରିବେଶକୁ ପରିଷ୍କାର ରଖିବା, ଗୃହକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତେବେ ଆମେ ଏକ ସୁସ୍ଥ ପୃଥିବୀ ଗଠନ କରିଦେଇପାରିବା। ଆଜି ଏଇଭଳି ବାର୍ତ୍ତାକୁ ଭାଗବତ ପ୍ରଚାର କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ନିଜର ମନ ରାଜ୍ୟରେ ଏମିତି ଗୋଟିଏ ପରିବେଶ ସୃଷ୍ଟି କରିବା, ଯେଉଁଠି ଆମେ ବସବାସ କରୁଛେ ସେଇଠି ଏମିତି ଗୋଟିଏ ପରିବେଶ ସୃଷ୍ଟି କରିବା ଯଦ୍ୱାରା ଭଗବାନ ତ ବିରାଜମାନ କରିବେ, ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରି ଆମର ଜୀବନକୁ ଧନ୍ୟ କରି ବସିବା। ଜୟ ଜଗନ୍ନାଥ।